ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୁଆଁରର ଗୋଟେ ନୂଆ ରେସିପି ସେୟାର କରିବି। ତ ତା ପାଇଁ ମୁଁ ଏଇଠି କିଛି ଗୁଆଁର ନେଇଛି। ଗୁଆଁରକୁ ଦୁଇ ଫାଳ କରି କାଟି ଭଲସେ ଧୋଇକି ରଖିଛି। ଗୁଆଁରକୁ ବଏଲ୍ କରିବା ପାଇଁ ପାଣି ଗରମ ହେବାକୁ ରଖିଛି। ପାଣି ଗରମ ହେଇଗଲାଣି। ଗୁଆଁରକୁ ଦେଇ କଭର୍ କରି 2 ମିନିଟ୍ ବଏଲ୍ ହେବା ପାଇଁ ଦେବି। ତ ତା ଭିତରେ ବେସର ମସଲା ତିଆରି କରିବି। ତ ତା ପାଇଁ ଗ୍ରାଇଣ୍ଡର ଜାର୍ରେ ରସୁଣ ଦେବି, ଅଦା, ଶୁଖିଲା ଲଙ୍କା, ଜିରା, କଳା ସୋରିଷ ଆଉ ଧଳା ସୋରିଷ ଦେବି। ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବି। ତ ମୁଁ ଏଇଠି ବେସର ମସଲାକୁ ବାଟି ଦେଇଛି। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଇଗଲାଣି। ସୋରିଷ ଦେଇ ଫୁଟଣ ଫୁଟିବା ପାଇଁ ଦେବି। ସିଝେଇକି ରଖିଥିବା ଗୁଆଁରକୁ ଦେଇ ହାଇ ଫ୍ଲେମ୍ରେ 1 ମିନିଟ୍ ଭାଜିବି। ଗୁଆଁରକୁ 1 ମିନିଟ୍ ଭାଜି ସାରିଲା ପରେ ସେଥିରେ ବାଟିକି ରଖିଥିବା ବେସର ମସଲାକୁ ଦେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଗୋଳେଇବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1 ମିନିଟ୍ ଭାଜିବି। ଏଠି ଗୁଆଁର ମସଲାରେ ଭଲସେ ଭାଜି ହେଇଯାଇଛି। ଟମାଟୋ ବଟା ଦେବି। ଟମାଟୋ ବଟା ଦେଇ ଗୋଳେଇ କଭର୍ କରିକି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବି। 2 ମିନିଟ୍ ପରେ ଗୁଆଁର ମସଲାରେ ଭଲସେ ଭାଜି ହେଇଯାଇଛି। ତ ଆମର ଟେଷ୍ଟି ଟେଷ୍ଟି ଗୁଆଁର ଭଜା ପୁରାପୁରି ରେଡ଼ି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ମଧ୍ୟ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। Thank you.